ପରବର୍ତ୍ତୀ ଖବରକୁ ଆସିବା। ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୋରଦାର ପ୍ରଚାର କରିଛନ୍ତି। ପ୍ରଥମେ ଷଢ଼େଇକଳା ଖରସୁଆଁରେ ପ୍ରଚାର କରିଛନ୍ତି ସିଏମ୍। ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯେତେବେଳେ ବିଶାଳ କାର୍ଯ୍ୟକ୍ରମ ମଝି ଗାଁକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବଡ଼ କଥା ହେଉଛି କି ସେଠାରେ ଏକ ବିଶାଳ ଜନସଭାକୁ ମଧ୍ୟ ସମ୍ବୋଧିତ କରିବେ। ପ୍ରଚାର ବେଶ ସରଗରମ ହୋଇଛି, ଯେହେତୁ ଆସନ୍ତା 13 ତାରିଖରେ ଝାଡ଼ଖଣ୍ଡର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ଏବଂ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରୁଛି, କିନ୍ତୁ ଶେଷ ମୁହୂର୍ତ୍ତରେ ପ୍ରଚାରକୁ ସମସ୍ତେ ଜୋରଦାର କରୁଛନ୍ତି। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ଡେରା ପକାଇଛନ୍ତି ଓଡ଼ିଶାର ବହୁ ବରିଷ୍ଠ କନିଷ୍ଠ ନେତା। ଏହାର ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଖରସୁଆଁର ରାଜନଗର ଫୁଟବଲ ପଡ଼ିଆରେ ସଭା, ପଶ୍ଚିମ ସିଂହଭୂମ ଜିଲ୍ଲାର ମଝିଗାଁରେ ମଧ୍ୟ ନିର୍ବାଚନୀ ସଭାର କାର୍ଯ୍ୟକ୍ରମ। ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ କରୁଛନ୍ତି ଘନ ଘନ ପ୍ରଚାର, ଯେହେତୁ ଆସନ୍ତା 13, 20 ତାରିଖରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ସରକାର ଗଢ଼ିବାକୁ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ ଏବଂ ରାଜ୍ୟରେ ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ପୁରାପୁରି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଝାଡ଼ଖଣ୍ଡରେ ଯେହେତୁ ହିନ୍ଦୀ ଭାଷାଭାଷୀ ଲୋକଙ୍କ ସଂଖ୍ୟା ସର୍ବାଧିକ ହୋଇଥିବା ବେଳେ ଦ୍ୱିତୀୟ ରାଜ୍ୟ ଭାଷା ହେଉଛି ଓଡ଼ିଆ ଏବଂ ଓଡ଼ିଶା ସୀମାନ୍ତ ଚାରୋଟି ଜିଲ୍ଲା ରହିଛି ଯାହାକି ଓଡ଼ିଆ ଲୋକଙ୍କର ବେଶ ଗୋଟେ ଦବଦବା ରହିଛି, ପ୍ରଭାବ ରହିଛି। ଓଡ଼ିଆ ଭୋଟରଙ୍କୁ ନିଜ ଦଳ ସପକ୍ଷରେ ନେବା ପାଇଁ ଓଡ଼ିଶାର ନେତାମାନେ ପ୍ରଚାରରେ ସାମିଲ ହୋଇଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର ନେତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି। ଅଭୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଭୟ, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଝାଡ଼ଖଣ୍ଡରେ ହେଉଛି ବିଧାନସଭା ନିର୍ବାଚନ, କିନ୍ତୁ ଓଡ଼ିଶା ନେତାଙ୍କର ଇଏ ଗୋଟେ ସମ୍ମାନର ପ୍ରଶ୍ନ ଯେମିତି ପାଲଟିଛି। ଅନେକ ନେତାଙ୍କୁ ମଇଦାନ ଦେଖୁଛୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ତ କେମିତି ଦେଖୁଛନ୍ତି ବର୍ତ୍ତମାନ କୋଉ କୋଉ ସ୍ଥାନରେ କାର୍ଯ୍ୟକ୍ରମ ରହିଛି ଏବଂ କେମିତି ଦେଖୁଛନ୍ତି ପ୍ରଚାର ମାହୋଲ କେମିତି ରହିଛି?
उड़ीसा विधायक, लोकप्रिय विधायक श्रीमान जोलेन बारना तिकिन लिंग एला किन तना क्या दारा किन तना।
ଅଭୟ, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ତ ପ୍ରଚାରକୁ ଜୋରଦାର କରାଯାଉଛି, ବର୍ତ୍ତମାନ ସେଠାକାର ଦୃଶ୍ୟ କଣ? ନିଶ୍ଚିତ ଭାବରେ ଅଭୟଙ୍କ ସହିତ ଆମେ ଯୋଗାଯୋଗ ମଧ୍ୟ କରିବା, ଯେହେତୁ ଓଡ଼ିଶାର ବହୁ ବିଜେପି ନେତା ଏବେ ଝାଡ଼ଖଣ୍ଡରେ ରହି ଦଳ ପାଇଁ କାମ କରୁଛନ୍ତି। ଆମେ ଦେଖିଥିଲୁ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡ ନିର୍ବାଚନୀ ପ୍ରଚାରକୁ ସରଗରମ କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯାଇ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାର ବିଜେପି ବିଧାୟକମାନଙ୍କ ସହ ରାଜ୍ୟ ବିଜେପିର ବହୁ କର୍ମକର୍ତ୍ତା ଝାଡ଼ଖଣ୍ଡରେ ଅଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ 2 ମାସ ହେଲା ଝାଡ଼ଖଣ୍ଡରେ ରହି ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ସାଂସଦ ନବକିଶୋର ମାଝୀ, ମମତା ମହାନ୍ତ ମଧ୍ୟ ଝାଡ଼ଖଣ୍ଡର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ବାରମ୍ବାର ମଧ୍ୟ ଗସ୍ତ କରୁଛନ୍ତି। ସେଠାରେ ଥିବା ଓଡ଼ିଶା ଲୋକଙ୍କର ଭାବଗତ ସମ୍ପର୍କକୁ ନେଇକି ମଧ୍ୟ ସେମାନେ ପ୍ରଚାରକୁ ସରଗରମ କରିଛନ୍ତି। ପ୍ରତିଦିନ ଲୋକଙ୍କୁ ଭେଟୁଛନ୍ତି, ବିଜେପିକୁ ଭୋଟ ଦେବାକୁ କହୁଛନ୍ତି। ପ୍ରଚାର କାର୍ଯ୍ୟରେ ସାମିଲ ହୋଇଥିବା ରାଜ୍ୟ ବିଜେପି ନେତା ପୁରା ପ୍ରଚାରକୁ ଜୋରଦାର କରୁଛନ୍ତି। ଏବଂ ବଡ଼ କଥା ହେଉଛି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ପହଞ୍ଚିଛନ୍ତି ପ୍ରଚାରକୁ ସରଗରମ କରିଛନ୍ତି ଏବଂ ବିଭିନ୍ନ ନିର୍ବାଚନୀ ସଭାରେ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ୟାର ଭିତରେ ଆମେ ଦେଖୁଛୁ ଅନେକ ନେତା ଯେତେବେଳେ ନଜର ରହିଛି, କାହିଁକିନା ଓଡ଼ିଆ ଭୋଟରଙ୍କ ଉପରେ ଆଖି। ପ୍ରାୟ 18ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଓଡ଼ିଆ ଭାଷା କହୁଥିବା ଲୋକଙ୍କର ପ୍ରଭାବ ରହିଛି। ଏଇ ଯେଉଁ ଚାରୋଟି ଜିଲ୍ଲା ପୂର୍ବ ସିଂହଭୂମ, ପଶ୍ଚିମ ସିଂହଭୂମ, ଷଢ଼େଇକଳା, ଖରସୁଆଁ ରହିଛି, ଏଠି ଓଡ଼ିଆ ଲୋକଙ୍କର ବେଶ ଗୋଟେ ଦବଦବା ରହିଛି, ପ୍ରଭାବ ରହିଛି। ଏ ଅଞ୍ଚଳ ଦକ୍ଷିଣ ଛୋଟନାଗପୁର ଏବଂ କୋଲହନା ଅଞ୍ଚଳ ଭାବରେ ପରିଚିତ। ଏବଂ ଏଠି ଦେଖିବା କି ଯେଉଁ ଲୋକମାନେ ରହିଛନ୍ତି ତଫସିଲଭୁକ୍ତ ଜନଜାତି, ଗୋଟିଏ ଆସନ ରହିଛି ତଫସିଲଭୁକ୍ତ ଜାତିଙ୍କ ପାଇଁ ସଂରକ୍ଷିତ। ଏହି ଆସନରେ ଅନେକ ଯେହେତୁ ଓଡ଼ିଆ ଲୋକଙ୍କର ଭୋଟ ହିଁ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବାରେ ସହାୟକ ହେବ, ତେଣୁ ପୁରା ପ୍ରଚାରକୁ ସରଗରମ କରିଛନ୍ତି ଓଡ଼ିଶାର ନେତା। ପଡ଼ିଶା ରାଜ୍ୟରେ ଓଡ଼ିଶା ନେତାଙ୍କର ପ୍ରଚାରର ସରଗରମ ମାହୋଲ ଦେଖିବାକୁ ମିଳିଛି, ରାଜନୈତିକ ଉଷ୍ମତା ସରଗରମ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଝାଡ଼ଖଣ୍ଡରେ ହିନ୍ଦୀ ଭାଷାଭାଷୀ ଲୋକଙ୍କ ସଂଖ୍ୟା ସର୍ବାଧିକ ହୋଇଥିବା ବେଳେ ଦ୍ୱିତୀୟ ରାଜ୍ୟ ଭାଷା ଓଡ଼ିଆ, ଓଡ଼ିଶା ସୀମାନ୍ତ ଚାରୋଟି ଜିଲ୍ଲାରେ ଓଡ଼ିଆ ଲୋକଙ୍କର ପ୍ରଭାବ ରହିଛି। ଅଭୟ ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି। ଅଭୟ, ଆମେ ଆପଣ କେମିତି ଦେଖୁଛନ୍ତି ଯେହେତୁ ପୁରା ପ୍ରଥମ ପର୍ଯ୍ୟାୟ ନିର୍ବାଚନର ପ୍ରଚାର ସରଗରମ ମଧ୍ୟ ରହିଛି, ପୁରା ଦୃଶ୍ୟ କଣ? ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଛନ୍ତି ପ୍ରଚାର କରିବାକୁ।
10 साल आयर रे एन बड़कुर गगराय तिकिन जब नेन इलाका रे नेतृत्व किन इदी तैकिना, जब विधायक किन तैकिना, जब मंत्री किन तैकिना, 10 साल आयर रे उठा किन स्टूडेंट करियर रे निमिन टैलेंट सेपेट चाकरी बागे काते आपे मान को सेवा लगे किना आगुआ किना और तिसिंग निदो ओडो मिसे आपे तारे तिसिंग निदो प्रत्याशी हिसाब से नेतारे किन तिगुआ किना तिसिंग नेतारे मिना किना अबुनेन माझगांव निर्वाचन क्षेत्र रे जाके मिना तीन जो ब्लॉक जाके नेपाल जापान रे मिना विकास रे धारा जा होना चाहिए जा होबा रे ताई कना इना मान कोतरान आपे मान के पेनेल दिए तन गया ना अबो पश्चिम सिंहभूम रे ना होरा रे विकास मेना ना स्कूल रे विकास मेना चिड़ा अबो नेड़े जाके मेना कटबुआ आदिवासी को विकास मेना तिसिंग अबो भारत दिसोम रे प्रधानमंत्री नरेंद्र मोदी जी की जहां मैंने आह्वान की किन रकाबा करा जे सबका साथ सबका विकास मेनते विकास रे नारा जुदी आपे मन को नेल सना पेतना एने तो निदो हुजू तंदिन दे गपा का मेया
ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଆଜି ଝାଡ଼ଖଣ୍ଡ ଆସୁଛନ୍ତି ଏବଂ ସେ ଝାଡ଼ଖଣ୍ଡର ଯେଉଁ ମଝିଗାଁ ବିଧାନସଭା କ୍ଷେତ୍ର ଅଛି, ମଞ୍ଝାରୀ ଯେଉଁ ଜାଗା ଅଛି, ଆମେ ବର୍ତ୍ତମାନ ସିଧାସଳଖ ଆମେ ଦର୍ଶକମାନଙ୍କୁ ଦେଖେଇବା କିଭଳି ଭାବରେ ଜଣେ ମହିଳା ଅଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ଫୁଲ ଧରିଛନ୍ତି, ମାଳ ଧରିଛନ୍ତି ଏବଂ କିଭଳି ଭାବରେ ଦର୍ଶକମାନେ ଦେଖନ୍ତୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାରେ ଆସିବେ ଏବଂ ସେମାନେ ତାଙ୍କର ଯେଉଁ ଭାଷଣ ଶୁଣିବେ। ଏବଂ ଦେଖନ୍ତୁ କିଭଳି ଭାବରେ ପତାକା ମଧ୍ୟ ହଲାଉଛନ୍ତି, ଗୋଟିଏ ପଟେ ପୁରୁଷ ଏବଂ ଗୋଟିଏ ପଟେ ମହିଳା ବସିଛନ୍ତି ଏବଂ ଇଏ ହେଉଛି ସେ ଷ୍ଟେଜ୍। ସେଇ ଷ୍ଟେଜ୍ରେ ବର୍ତ୍ତମାନ ଅପେକ୍ଷା ରହିଛି, ଜଣେ ନେତା ବର୍ତ୍ତମାନ ଭାଷଣ ଦେଉଛନ୍ତି ଏବଂ ଏଇ ଷ୍ଟେଜ୍କୁ ଆସିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏଠାରେ ଯେଉଁ ମଝିକାନ୍ତ ପାତ୍ର ଅଛି, ସେ ବିଜେପିର ବଡ଼କୁଁୱର ଗାଗରାଇ ଏଠାରେ ବର୍ତ୍ତମାନ ଅଛନ୍ତି। ତାଙ୍କ ସପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୋଟ ଭିକ୍ଷା କରିବେ ଲୋକମାନଙ୍କ ଠାରୁ। ଇଏ ହେଉଛି ସେଇ ଯେଉଁ ଷ୍ଟେଜ୍ ରହିଛି ଏବଂ ଏଇ ଷ୍ଟେଜ୍ରେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଲୋକମାନେ, କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଆସି ପହଞ୍ଚିବେ ଏବଂ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିବେ। ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ଆପଣ कैसे आप ଓଡ଼ିଶା के मुख्यमंत्री का स्वागत कीजिएगा, कैसे मुख्यमंत्री का स्वागत कीजिएगा?
आज हम लोग यहाँ पर जो मुख्यमंत्री उड़ीसा के
अबु जोतो भारतीय जनता पार्टी जा
ଆମେ ଶୁଣୁଥିଲେ
मोहन चरण माझी
इलेक्शन चिन्ह
ବର୍ତ୍ତମାନ
आने वाले हैं।
मेना।
ପ୍ରଚାର ବେଶ ସରଗରମ ରହିଛି ଏବଂ ପ୍ରଚାରକୁ ଜୋରଦାର କରୁଛନ୍ତି ନେତାମାନେ, କାହିଁକିନା ଶେଷ ମୁହୂର୍ତ୍ତରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଇଏ ହେଉଛି ମାହୋଲ ବର୍ତ୍ତମାନ ସରଗରମ ରହିଛି।
हम लोग।
ଯେହେତୁ ଓଡ଼ିଶା ରାଜ୍ୟରେ ଓଡ଼ିଶା ନେତାଙ୍କର ବେଶ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ୟାରି ଭିତରେ ହାତରେ ଯେହେତୁ କମ୍ ସମୟ ରହିଲା ଏବଂ ଓଡ଼ିଆ ଭୋଟରଙ୍କ ମନ କେମିତି ଜିଣି ହେବ ସେଥିପାଇଁ ଓଡ଼ିଶାର ନେତା ପୁରାପୁରି ପ୍ରୟାସ ମଧ୍ୟ କରୁଛନ୍ତି। ଝାଡ଼ଖଣ୍ଡ ହେଉଛି ଯେହେତୁ ବିଧାନସଭା ନିର୍ବାଚନ ହେଉଛି, କିନ୍ତୁ ଓଡ଼ିଶା ନେତାଙ୍କ ପାଇଁ ଇଏ ଗୋଟେ ସମ୍ମାନର ପ୍ରଶ୍ନ ପାଲଟିଛି ବୋଲି କୁହାଯାଇପାରିବ। ଏଇଥିପାଇଁ ସମ୍ମାନର ପ୍ରଶ୍ନ, ଯେହେତୁ ପ୍ରଚାରକୁ ପୁରା କମ୍, ପ୍ରଥମ ପର୍ଯ୍ୟାୟ ପ୍ରଚାରକୁ କମ୍ ସମୟ ରହିଲା, ସେଥିପାଇଁ ଝାଡ଼ଖଣ୍ଡ ପ୍ରଚାର ମଇଦାନରେ ଓଡ଼ିଶା ନେତାଙ୍କୁ ଦେଖିବାକୁ ମିଳିଛି। ମୁହାଁମୁହିଁ ହୋଇଛନ୍ତି ରାଜ୍ୟ ବିଜେପି କଂଗ୍ରେସ ଏବଂ ଯେତେବେଳେ ପୁରାପୁରି ହାଇ ପ୍ରୋଫାଇଲ ନେତାମାନେ ଓହ୍ଲାଇଛନ୍ତି, ବିଜେପିର ଷ୍ଟାର ପ୍ରଚାରକ ଏବଂ ପ୍ରଚାରକୁ ସରଗରମ କରିଛନ୍ତି। କିଭଳି ଭାବରେ ପ୍ରାର୍ଥୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିହେବ ସେଥିପାଇଁ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି। ଝାଡ଼ଖଣ୍ଡରେ ଓଡ଼ିଆ ଭାଷାଭାଷୀ ଲୋକ ସଂଖ୍ୟା ପ୍ରାୟ 20 ଲକ୍ଷରୁ ଅଧିକ। ମୋଟ 81ଟି ବିଧାନସଭା ଆସନରୁ 18ଟି ସିଟ୍ରେ ଓଡ଼ିଆ ଭାଷାଭାଷୀଙ୍କର ସଂଖ୍ୟା ଅଧିକ ରହିଛି। ଏସବୁ ସ୍ଥାନରେ ଓଡ଼ିଆ ନେତା କରିଛନ୍ତି ପ୍ରଚାର ମଙ୍ଗ, ଯାହା ଝାଡ଼ଖଣ୍ଡ ନିର୍ବାଚନ ରଣନୀତିକୁ ବେଶ ଆମେ କହିପାରିବା ସରଗରମ ମଧ୍ୟ କରିଦେଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଅଶ୍ୱିନୀ ମୋ ସହଯୋଗୀ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଅଛନ୍ତି। ଅଶ୍ୱିନୀ, ଓଡ଼ିଶା ରାଜ୍ୟରେ ଓଡ଼ିଶା ନେତାଙ୍କୁ ଦେଖିବାକୁ ମିଳିଛି ଏବଂ ଝାଡ଼ଖଣ୍ଡ ପ୍ରଚାର ମଇଦାନରେ ଓଡ଼ିଶା ନେତା ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ମାଝୀ ମଧ୍ୟ ପ୍ରଚାର କରିଛନ୍ତି। ଓଡ଼ିଶା ନେତାଙ୍କ ପାଇଁ ଏ ଗୋଟେ ସମ୍ମାନର ପ୍ରଶ୍ନ ପାଲଟିଛି କି? କାହିଁକି ନା ଝାଡ଼ଖଣ୍ଡରେ ହିନ୍ଦୀ ଭାଷାଭାଷୀ ଲୋକଙ୍କ ସଂଖ୍ୟା ସର୍ବାଧିକ ହୋଇଥିବା ବେଳେ ଦ୍ୱିତୀୟ ଭାଷା ହେଉଛି ଓଡ଼ିଆ। ଓଡ଼ିଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏ ହେଉଛି ପୁରା ପ୍ରାଣମୂର୍ଚ୍ଛା ପ୍ରୟାସ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ସେ କଥାରେ ମୁଁ ଏକମତ। ସବୁଠୁ ବଡ କଥା ହଉଛି ବର୍ତ୍ତମାନ ଯୋଉ ନିର୍ବାଚନ ଅଛି 13 ତାରିଖରେ 43 ଆସନରେ ନିର୍ବାଚନ ହବ। ଆଉ ସବୁଠୁ ବଡ ଜିନିଷ ହଉଛି ଏଠି ଓଡିଆ ଭୋଟରଙ୍କର ମତଦାନ ହାର କାହା ଆଡକୁ ଯାଉଛି, ଓଡିଆ ଭୋଟର ମାନେ ହିଁ ନିର୍ଣ୍ଣାୟକ ମତ ସାବ୍ୟସ୍ତ କରିପାରନ୍ତି। ଆପଣ ଭଲ ଭାବରେ ଜାଣିଛନ୍ତି ବର୍ତ୍ତମାନ ଆମର ଯିଏ ରାଜ୍ୟପାଳ ଅଛନ୍ତି ସେ ହଉଛନ୍ତି ଝାଡଖଣ୍ଡରୁ, ଝାଡଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ରଘୁବର ଦାସ। ବର୍ତ୍ତମାନ ଆଦିବାସୀ ଭୋଟ ଯଦି ଦେଖିବା, ଓଡିଆଙ୍କ ଭୋଟ ଦେଖିବା, ଏସବୁକୁ ଯଦି ସମଗ୍ର ହିସାବରେ ମିଶେଇ ଦିଆଯାଏ ତାହେଲେ ବିଜେପିର ଗୋଟେ ବଡ ପ୍ଲାନ ରହିଛି। ଏଠି ଓଡିଆ ମାନଙ୍କର ଯୋଉ ରହିଛି ପାଖାପାଖି 20ରୁ 25% ଭୋଟ ଏବଂ ଓଡିଶା ପାଖାପାଖି ଯୋଉ ଅଞ୍ଚଳ ସବୁ ରହିଛି ସେଥିରେ ମଧ୍ୟ ଓଡିଆ ମାନଙ୍କର ଅନେକ ଓଡିଆ ଭାଷାଭାଷୀ ଅଛନ୍ତି ଯୋଉମାନେ ଝାଡଖଣ୍ଡରେ ରହିଛନ୍ତି। ଏହା ବାଦ ଦ୍ୱିତୀୟ ହଉଛି ଆଦିବାସୀ ଭୋଟ। ଏବଂ ବର୍ତ୍ତମାନ ଓଡିଶାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିଏ ସେ ଜଣେ ଆଦିବାସୀ ନେତା। ବର୍ତ୍ତମାନ ଝାଡଖଣ୍ଡର ବର୍ତ୍ତମାନ ଯୋଉ ନେତାମାନେ ରହିଛନ୍ତି, ତେଣୁ ଏଇ ଆଦିବାସୀ ଚେହେରାଙ୍କୁ ସାମ୍ନାକୁ ଆଣି ବର୍ତ୍ତମାନ ଲୋକଙ୍କୁ ମନ ଜିଣିବାକୁ ବର୍ତ୍ତମାନ ଶେଷ ପ୍ରୟାସ କରୁଛନ୍ତି, ଯୋଉଥିପାଇଁ କି ଓଡିଶାର ନେତା ଯୋଉମାନେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା କୁହନ୍ତୁ, ଏମାନେ ଯେତେବେଳେ ସେଠି ନିର୍ବାଚନ ପ୍ରଚାର କରିଛନ୍ତି ଆଜି ଶେଷ ଦିନରେ ଶେଷ ପ୍ରଚାରକୁ ଆଜି ବର୍ତ୍ତମାନ ବଳ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅର୍ଥାତ୍ ଗୋଟିଏ ଜିନିଷ ଦେଖେଇବାକୁ ଚାହୁଁଛନ୍ତି ଯେ ଇସାରା ଗୋଟିଏ, ବିଜେପି ସବୁବେଳେ ମୁଖ୍ୟମନ୍ତ୍ରୀ ସବୁବେଳେ ଆଦିବାସୀଙ୍କ ଚେହେରାକୁ ଆଗକୁ ଆଣିଛି, ଆଦିବାସୀଙ୍କୁ ସବୁବେଳେ ସମ୍ମାନ ଦେଇଛି। ତେଣୁ ଏଇ ଜିନିଷ ହୁଏତ ଲୋକମାନଙ୍କ ବାର୍ତ୍ତା ଦେବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡିଆ ଭୋଟର ଏବଂ ଆଦିବାସୀ ମାନଙ୍କ ଭୋଟର ମାନଙ୍କୁ ମନ ଜିଣିବା ପାଇଁ ବର୍ତ୍ତମାନ ଝାଡଖଣ୍ଡ ମଇଦାନରେ ଅଛନ୍ତି।
ଝାଡ଼ଖଣ୍ଡ ମଇଦାନ ଆପଣ ଯେମିତି କହିଲେ ସେଠି ଏମିତି କିଛି ହାଇ ପ୍ରୋଫାଇଲ ସିଟ୍ ରହିଛି ଯାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଓଡ଼ିଶା ନେତାଙ୍କ ଲଢ଼େଇ କେମିତି ଜିଣିବେ ଓଡ଼ିଆ ଭୋଟରଙ୍କ ମନ, ସେଥିପାଇଁ ପୁରାପୁରି ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ ମଧ୍ୟ କରାଯାଉଛି। ଏମିତି କିଛି ଚର୍ଚ୍ଚିତ ଆସନ ରହିଛି ଝାଡ଼ଖଣ୍ଡରେ ଓଡ଼ିଶା ଯେଉଁ ଫାଇଟ୍, ରାଜ୍ୟପାଳ ଆପଣ ଯେମିତି କହିଲେ ରଘୁବରଙ୍କ ବୋହୂ ମଧ୍ୟ ଟକ୍କର ଦେଉଛନ୍ତି କଂଗ୍ରେସର ପ୍ରଭାରୀ ଅଜୟ କୁମାର। ସେଠି ଗୋଟେ ହାଇ ପ୍ରୋଫାଇଲ କଡ଼ା ଟକ୍କର, ପୂର୍ଣ୍ଣିମା ସାହୁ ବନାମ ଅଜୟ କୁମାରଙ୍କ ଭିତରେ କଡ଼ା ଟକ୍କର। ଧନ୍ୟବାଦ ଅଶ୍ୱିନୀ। ବର୍ତ୍ତମାନ ଦୁଷ୍ମନ୍ତ ଅଛନ୍ତି ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ। ଦୁଷ୍ମନ୍ତ, ଆମେ କହିପାରିବା ଯେତେବେଳେ ପଡ଼ିଶା ରାଜ୍ୟରେ ଭୋଟ ହେଉଛି, କିନ୍ତୁ ଓଡ଼ିଶା ନେତାଙ୍କର ବେଶ ଦବଦବା ଦେଖିବାକୁ ମିଳିଛି। ଝାଡ଼ଖଣ୍ଡରେ ଓଡ଼ିଆ ଭାଷାଭାଷୀ ଲୋକଙ୍କ ସଂଖ୍ୟା 20 ଲକ୍ଷରୁ ଅଧିକ। 81ଟି ବିଧାନସଭା ଆସନରୁ 18ଟି ସିଟ୍ରେ ଓଡ଼ିଆ ଭାଷାଭାଷୀଙ୍କ ସଂଖ୍ୟା ଅଧିକ ରହିଛି। ତ ବର୍ତ୍ତମାନ ସମୟରେ ଯାହା ଏଇ ଝାଡ଼ଖଣ୍ଡ ନିର୍ବାଚନ ରଣନୀତିକୁ ବେଶ ସରଗରମ କରିଛି, ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯୋଉ କଥା କହୁଛନ୍ତି ଯେ ପ୍ରଥମ ପର୍ଯ୍ୟାୟ ଯୋଉ ନିର୍ବାଚନ ହବ, 43ଟି ସିଟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହବ ଆସନ୍ତା 13 ତାରିଖରେ। ଏବଂ ସେଇ 43ଟି ସିଟକୁ ଯଦି ଦେଖିବା ତାହେଲେ 18ଟି ଯୋଉ ବିଧାନସଭା କ୍ଷେତ୍ର ରହିଛି, ସେଇ 18ଟି ବିଧାନସଭା କ୍ଷେତ୍ରରେ ଓଡ଼ିଆ ଡମିନେଟେଡ, ଅର୍ଥାତ୍ ଓଡ଼ିଆ ଭାଷାଭାଷୀ ଏବଂ ଓଡ଼ିଶା ସହିତ ଲିଙ୍କ ଥିବା ଜନଜାତି ବର୍ଗର ଲୋକଙ୍କର ସେଠି ବସବାସ କରନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ନେତା କୁହନ୍ତୁ ବା କଂଗ୍ରେସ ନେତା କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ସେଠି ଡେରା ପକେଇଛନ୍ତି। ଏବଂ କିଛି ସମୟ ପୂର୍ବରୁ ଯେଭଳି ଭାବରେ ଆପଣ କହୁଥିଲେ ଯେ ଏଇ ଯୋଉ 43ଟି ସିଟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହବ ଝାଡଖଣ୍ଡର, ସେଠି ଜାଣିଥିବେ ଯେ ହାଇ ପ୍ରୋଫାଇଲ ଲିଡର ଅର୍ଥାତ୍ ହେଭି ୱେଟ୍ ମାନଙ୍କର ଗୋଟେ ବଡ ଧରଣର ସେଠି ହେଭି ଫାଇଟ୍ ହବ। ଆପଣ ବିଗ୍ ଫେସେସ୍ ଯଦି କଥା କହିବା ତାହେଲେ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି ଝାଡଖଣ୍ଡର ସରାଇକେଲା ଆସନରୁ ଚମ୍ପାଇ ସୋରେନ, ସିଏ ବର୍ତ୍ତମାନ ସେଠି ଏଥର ପ୍ରତ୍ୟାଶୀ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରୁ। ଏବଂ ସମସ୍ତଙ୍କ ନଜର ରହିଛି ଯେ ଚମ୍ପାଇ ସୋରେନ କିଭଳି ଭାବରେ ଏଥର ନିର୍ବାଚନ ଲଢିବେ। ସେହିପରି ଯଦି ଆମେ କହିବା ତାଙ୍କ ସହିତ ଯଦି ଆମେ କହିବା ରାଞ୍ଚିରୁ ଯିଏ ରାଜ୍ୟସଭା ପ୍ରାର୍ଥୀ ଅଛନ୍ତି ଜେଏମଏମ ରୁ ମହୁଆ ମାଝୀ, ବିଗ୍ ଫେସ୍, ବଡ ଚେହେରା, ତାଙ୍କ ଉପରେ ମଧ୍ୟ ରହିଛି। ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ଜଣେ ଟାଣୁଆ ନେତ୍ରୀ ଏବଂ ବିଧାନ ଯଦି ପାର୍ଲାମେଣ୍ଟ କଥା କହିବା ରାଜ୍ୟସଭାରେ ସିଏ ନିଜର ଯୋଉ କୁହାଯାଏ ଶାଣିତ ଯୋଉ ଶବ୍ଦ ମାଧ୍ୟମରେ ସବୁବେଳେ ଡିଫେଣ୍ଡ କରିଥାନ୍ତି। ଅନ୍ୟପଟେ ଯଦି ଆମେ କହିବା ଜାମଶେଦପୁର ୱେଷ୍ଟ କଥା କହିବା ତାହେଲେ ବାନା ଗୁପ୍ତା ହେଲ୍ଥ ମିନିଷ୍ଟର ଯିଏ ଅଛନ୍ତି, ବଡ ଚେହେରା ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର।
ୟାର ଭିତରେ ଦୁଷ୍ମନ୍ତ, ଜାମଶେଦପୁର ଇଷ୍ଟ ଆସନକୁ ନେଇକି ସବୁଠୁ ଅଧିକ ଚର୍ଚ୍ଚା ବୋଲି କୁହାଯାଇପାରିବ, କାହିଁକି ନା ଏଇ କ୍ଷେତ୍ର ଉପରେ ରହିଛି ସାରା ରାଜ୍ୟର ନଜର।
ଏବଂ ତାଙ୍କ ସହିତ
ଏ ଆସନରେ ନିର୍ବାଚନ ଲଢୁଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଅଛନ୍ତି, ପୂର୍ବତନ ସାଂସଦ ତଥା ଓଡ଼ିଶାର କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଏଠି ମଧ୍ୟ ଗୋଟେ କଡ଼ା ଟକ୍କର ହେଉଛି ଏବଂ ଭାରତୀୟ ଜନତା ପାର୍ଟି ପାଇଁକି ଆମେ କହିପାରିବା ଝାଡ଼ଖଣ୍ଡ ନିର୍ବାଚନ ଏଥର ଗୋଟେ ସମ୍ମାନର ପ୍ରଶ୍ନ ହେଉଛି। ଓଡ଼ିଆ ଭୋଟର ଏଥର ନିର୍ଣ୍ଣାୟକ ଭୂମିକା ମଧ୍ୟ ଗ୍ରହଣ କରିବେ। ପୁରା ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖନ୍ତୁ ଦୁଷ୍ମନ୍ତ, ପରବର୍ତ୍ତୀ ସମୟରେ ଫେରୁଛୁ।